ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆଜି ବହୁତ ହି ଭଲରେ। ତ ଏବେ ହେଇଛି 5:30 ଆଉ ମୁଁ ଉଠି ଯାଇଛି। ଆଉ ଟିକେ ଜଲ୍ଦି ଉଠିବାର ଥିଲା, କିନ୍ତୁ ଡେରି ତ ହେଇଗଲାଣି, ଛାଡ଼ନ୍ତୁ। ସେମିତିରେ ମାଣ ତ ମା ଘରେ ବସେଇବେ, ମୁଁ ଏଠି ଖାଲି ନର୍ମାଲ୍ ପୂଜା କରିବି। ଫୁଲ ତ କରିସାରିଲିଣି, ଉଠିକି ଚଳେଇ ନେବା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ମୋ ଚିତା ସବୁ ଦେଖାଉଛି, ଚାଲନ୍ତୁ।
ତ ଏମିତି କିଛି ମୋ ଚିତା ସବୁ ଅଛି। ତ କାଲି ରାତିରେ ଡିନର୍ ସାରିକି ଆସିବା ପରେ ମୁଁ ଚିତା ମାନେ କରିବା ପାଇଁ ବସି ଯାଇଥିଲି। ଚିତା ହେରିକା ପକେଇକି ଶୋଇଲା ବେଳକୁ ପ୍ରାୟତଃ 12ଟା 12:30 ପାଖାପାଖି ହେଇଯାଇଥିଲା। କାମ ସାରିକି ତାପରେ ଯାଇକି ମୁଁ ଶୋଇଥିଲି। ସେଥିପାଇଁ ହିଁ ମୁଁ ଆଜି ଡେରିରେ ଉଠିଲି, ନହେଲେ ଆଉ ଟିକେ ବି ଜଲ୍ଦି ଉଠି ପାରିଥାନ୍ତି। ବଟ୍ ହେଇ ତ ସାରିଲାଣି, ମ୍ୟାନେଜ୍ କରିନେବା। ଆଉ ସେପଟେ କାମ ବି କରିବାର ଅଛି, ବହୁତ ସାରା କାମ ବି ପଡ଼ିଛି। ଯିବା, ଜଲ୍ଦି ଜଲ୍ଦି ସାରିବା। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଚିତା ଗୁଡ଼ା ଆପଣଙ୍କୁ କେମିତି ଲାଗିଲା। ଏଇ ନାଲିରେ ଯେଉଁ ଫୁଲ ସବୁ କରିଛି, ସେଗୁଡ଼ା ସବୁ ନାଲି ମାଟିରେ କରିଛି।
ତ ମୁଁ ଗାଧେଇକି ଆସି ସାରିଲିଣି। ଏଠି ମୁଁ ପିଠଉ ଗୋଳେଇ ନେଇଛି ଇଟଲି କରିବା ପାଇଁ। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା କି ଏଣ୍ଡୁରି ପିଠା କରିବା ପାଇଁ। ଏଣ୍ଡୁରି ପିଠା ପାଇଁ କାଲି ବହୁତ ସାରା ମାନେ ବହୁତ ଜାଗାରେ ଖୋଜିଲା ପରେ ବି ହଳଦୀ ପତ୍ର ମିଳିଲାନି। ତ ତାକୁ ମୁଁ ଇଟିଲି କରିନେବି, ତା ସହିତ ମୁଁ ଚକୁଳି ବି କରିବି ଦୁଇଟା। ଆଉ ଏଠି ବରା ପାଇଁ ବି ମୁଁ ଗୋଳେଇ ନେଇଛି, ଦେଖିପାରୁଥିବେ। ବରା ପାଇଁ ବରା ବି କରିବି, ବହୁତ ଅଳ୍ପ ହିଁ କରିବି। ବାକି ଆଣ ମୁଁ ସବୁ ରଖିଦେଇଛି, କାରଣ ଏତେ ସାରା ସବୁଥିରୁ ଟିକେ ଟିକେ ହେଲା ବେଳକୁ ବହୁତ ଆଇଟମ୍ ହେଇଯିବ, ତ ସବୁ ସାରି ହେବନି ଗୋଟେ ଦିନରେ। ସେଥିପାଇଁ ମୁଁ ତାକୁ ରଖିଦେଇଛି, ତାକି ବଳିଲେ କାଲି ବରଂ ଛାଣିଦେଲେ ସେ ଖାଇନେବେ। ତ ତା ସହିତ ଏଠି ମୁଁ ପାଣି ଫୁଟି ଆସିଲାଣି, ଦେଖିପାରୁଥିବେ। ତ ମୁଁ ଯାଉଛି ଆକୁ କାକେରା ପିଠା ପାଇଁ ପ୍ରଥମେ ସୁଜି ଜନ୍ତିବି। ସୁଜି ଜନ୍ତି ସାରିଲା ପରେ କାକେରା ପିଠା ପାଇଁ ପ୍ରିପେୟାର କରିବି। ତ ଚାଲନ୍ତୁ, ଫଟାଫଟ କାମ ସାରିବା। ମୁଁ ଏଠି ସୁଜି ଜନ୍ତି ନେଇଛି କାକେରା ପାଇଁ। ଆଉ ଏଠି କ୍ଷୀରି କରିବି ବୋଲି ଚାଉଳ ବି ପକେଇ ନେଇଛି ଆଉ କାଜୁ କିସମିସ୍ ଭାଜି ନେଇଛି। ତ ମୁଁ ଏଠି କାକେରା ପିଠା ଛାଣି ନେଇଛି, ଏଠି ଅଗ୍ନିଦେବଙ୍କ ପାଇଁ ଦେଇଛି। ଏଠି କ୍ଷୀରି ବି ମୋର ଫୁଟିଲାଣି, ମାନେ ହବା ଉପରେ ହେଇଗଲାଣି। ଆଉ କ୍ଷୀରିକି ବି ମୁଁ ଟିକେ ନାକୁରୁ ପକେଇ ଦେଇଥିଲି ସେଠି। ମାନେ କିଛି ଗୋଟେ ଭଲ ଇଏ କଲେ ସବୁଦିନ ବି ଆପଣମାନେ ରୋଷେଇ ସାରିବା ପରେ ପରେ, ରୋଷେଇ ସରୁ କି ମାନେ ରୋଷେଇ ଅଲମୋଷ୍ଟ ହେଇଯିବା ପରେ, ଆପଣମାନେ କ'ଣ କରିବେ ନା ଅଗ୍ନି ଦେବତାଙ୍କୁ ଟିକେ ନାକୁରୁ ସେ ଜିନିଷରୁ ଦେବେ, କାରଣ ଆମେ ଅଗ୍ନି ଦେବତାଙ୍କ ପାଇଁ ହିଁ ଆମ ଆହାର କରୁଛୁ। ତା ସହିତ ଆଉ କିଛି ବି ମାନେ କ'ଣ କହନ୍ତି ରିଜନ୍ ଅଛି, ମୁଁ ଠିକ୍ ଭାବରେ ଜାଣିନି। ତ ମୋ ଶାଶୁ ଯିଏ କହିଥିଲେ କି ତୁ ରୋଷେଇ ସାରିକି ସାଙ୍ଗେ ଅଗ୍ନିଦେବଙ୍କୁ କିଛିଟା ମାନେ ଦେଇଦେବୁ ବୋଲି। ତ ମୁଁ ସେ ଏବେଠାରୁ ନା ଟିକେ ଟିକେ ହାଲକା ହାଲକା ପକେଇ ନିଏ। ତ ଆପଣମାନେ ବି ପକେଇବେ, ଏଇଟା ଭଲ କଥା। ତ ଆଉ ଏଠି ହଁ, ମୋର ଇଟିଲି ବି ସିଝିଗଲାଣି। ବାସ୍, ପିଠା ହେଇଗଲା ପରେ ମୁଁ ବରା ଛାଣିବି। ବରା ଛାଣି ସାରିଲା ପରେ ଗୋଟେ ଚକୁଳି କରିଦେଇକି ଯାଇକି ଭୋଗ ଲଗେଇଦେବି। ଜୀବନରେ ଆଜି ପ୍ରଥମ ଥର ମୁଁ କାକେରା ପିଠା କରୁଛି। ମୁଁ କେବେ ବି କାକେରା ପିଠା କରିନି, ଆଜି ଫାର୍ଷ୍ଟ ଟାଇମ୍ କାକେରା ପିଠା କରୁଛି। ହଁ, ଭାବୁଥିବେ ଗୁରୁବାର ଯାଇ ସିନ୍ଦୁର କ'ଣ ଲଗେଇନି। ଆକ୍ଚୁଆଲି ମୁଁ ଗାଧେଇକି ଆସିଲା ପରଠୁ ଏଇ ରୋଷେଇ ଘରେ ହିଁ ବସିଛି। ମୁଁ ଭୋଗ ଲଗେଇଲା ବେଳେ ମାନେ ବାସ୍ ଆଉ କିଛି, ଖାଲି କାକେରା ପିଠାଟା ଛାଣି ଦେଇକି ଯାଇକି ସିନ୍ଦୁର ହେରିକା ଲଗେଇବି। ମୁଁ ଗାଧେଇକି ଆସିଛି ତ ଡାଇରେକ୍ଟ ମୁଁ ଏଇ ଘରେ ହିଁ ପଶିଛି, ଏପର୍ଯ୍ୟନ୍ତ ଆଉ କିଛି କୁଆଡ଼େ ଯାଇନି। ତ ସେଥିପାଇଁ ଟିକେ ମାନେ କେହି ବି ନେଗେଟିଭ୍ ନେବେନି। ମୁଁ କାକେରା ହେରିକା ଛାଣି ଦେଇକି ଯାଇକି ଲଗେଇବି।
ଆଜି ଗୁରୁବାର ବୋଲି ମୋ ଝିଅ ବି ଆଜି ସକାଳୁ ଡୁଡୁ କରିଦେଇଛି। କହିଦେଲେ ମୁଁ ସକାଳୁ ଦୁଦୁ କରିକି ପଳେଇ ଆସିଲି। ତାକୁ ମାନେ ଖରା ଦିନେ ଗାଧୋଇବା ପାଇଁ ନିଜେ କହିବ, ଶୀତ ଦିନେ ଥଣ୍ଡା ଲାଗୁଛି ବୋଲି ଗାଧୋଇବାକୁ ଯୋଉ କାନ୍ଦ। ଗରମ ପାଣିରେ ଗାଧେଇଛି, ତଥାପି କାନ୍ଦୁଛୁ, ତୁ କାନ୍ଦୁଛୁ, ତୁ କାନ୍ଦୁଛୁ, ରାଗି ଯାଇଛି। ଗାଧେଇ ଦେଲେ ଏବେ ରାଗି ଯାଉଛି। କାନ୍ଦୁଛି କାନ୍ଦୁଛି, ତାପରେ ରାଗି ଯାଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ। ଆଗିଛ ଆଉ ସରି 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 ସରି।
ତ ସବୁ ହେଇସାରିଲା ପରେ ମୁଁ ଏଠିକି ଆସିଯାଇଛି ପୂଜା କରିବା ପାଇଁ। ଏଠି ମୁଁ ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛି।
ତାପରେ ମୁଁ ଏଠିକି ଆସି ଯାଇଥିଲି ସବୁ ଦେବାଦେବୀଙ୍କ ପାଖରେ ମାନେ ଭୋଗ ଲଗେଇବା ପାଇଁ। ତ ଭାବୁଥିବେ ଫାଷ୍ଟ ସେଠି କ'ଣ, ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୋ ନାନୀ ଶାଶୁ କହିଥିଲେ କି ପ୍ରଥମେ ପୂଜା ବୃନ୍ଦାବତୀଙ୍କ ପାଖରେ ହୁଏ, ତାପରେ ଘରେ ସବୁ ଦେବାଦେବୀଙ୍କୁ ହୁଏ। ସେଥିପାଇଁ ମୁଁ ପ୍ରଥମେ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗେଇକି ଆସିକି ତାପରେ ଘରେ ସବୁ ଦେବାଦେବୀଙ୍କ ପାଖରେ ଏଠି ଭୋଗ ଲଗାଉଛି। ତ ଯେଉଁ ଭୋଗ ସବୁ ଲାଗିଥିଲା, ସେଇଆକୁ ଏଇନା ବ୍ରେକଫାଷ୍ଟରେ କରିନେବୁ, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବି। ଏଠି ସାର୍ ପୂଜା କରିଦେଇଛନ୍ତି। ମୁଁ ଝିଅକୁ ଶୁଆଇବାକୁ ଯାଇଥିଲି, ସେଥିପାଇଁ ସେ ପୂଜା କରିଦେଲେ। ତ ଠାକୁର ମୋର ଆଜି କିଛି ଏମିତି ଅଛନ୍ତି। ଦ୍ୱିପହରରେ ଖିଚିଡ଼ି, ଶାଗ, ବାଇଗଣ ଭଜା। ତ ମୁଁ କାଲି ଏତେବେଳୁ ଲଞ୍ଚ ସାରି ଦେଇକି କାମ ଆରମ୍ଭ କଲି। ଆଜି ଏତେବେଳେ ହେଇଗଲା, କାମ ଚାଲିଛି। ତ ଫାଇନାଲି ସବୁ କିଛି ହେଇଗଲା ଖତମ। ଇଚ୍ଛା ଥିଲା ବା ଯେଉଁ ସରି କ'ଣ କୋବି ଆଳୁ ଭାଜିବା ପାଇଁ, ଆଉ ମୋ ପାଖରେ ପେସେନ୍ସ ନାହିଁ, ବାସ୍ ଏତିକି। ତ ଆଜିର ଆଇଟମ୍ କିଛି ଏମିତି: ଖିଚଡ଼ି, ଶାଗ, ବାଇଗଣ ଭଜା, ଚକୁଳି, ଇଟିଲି, ତା ତଳେ ଅଛି ବରା, କାକରା ପିଠା, କ୍ଷୀରି, ଡାଲମା। ତ ଆଇଟମ୍ ଆଜି ପାଇଁ ଏତିକି। ଏତେ ଟାୟାର୍ଡ଼ ଲାଗୁଛି କି ଆପଣମାନେ ଇମାଜିନ୍ ବି କରିପାରିବେନି। ଏକରେ ତ ରିସେଣ୍ଟଲି ଅପରେସନ୍ ହେଇଥିଲା। ହଁ, ବାବୁଦେବ ମାନେ ସକାଳେ ମୁଁ ଶାଢ଼ୀ ବି ପିନ୍ଧିଥିଲି, ନାଇଟି ବି ପିନ୍ଧିଦେଇଛି ଜଷ୍ଟ ବି ମାନେ ସେଇଥିପାଇଁ ହିଁ କେବଳ, କାରଣ ଯେଉଁଠି ଷ୍ଟିଚ୍ ପଡ଼ିଥିଲା ନା, ସେଇ ଜାଗାରେ ଇରିଟେଟିଂ ଆସୁଥିଲା କି ମାନେ ମୋ ଶାଢ଼ୀ ପିନ୍ଧିଲା ବେଳକୁ ସେଇ ଜାଗାରେ ମାନେ ଚାପି ହେଇକି ରହିକି କି କ'ଣ ପାଇଁ ଇରିଟେଟ୍ ଲାଗୁଥିଲା। ତ ସେଥିପାଇଁ ଦ୍ୱିପହରେ ମୁଁ ତାକୁ ଚେଞ୍ଜ କରିଦେଇକି ନାଇଟି ପିନ୍ଧିଦେଇଥିଲି। ଆଉ ଯେହେତୁ ମାନେ ରିସେଣ୍ଟଲି ଅପରେସନ୍ଟା ହେଇଥିଲା, ଗୁନୁ ଟିକେ ରୁହ। ତ ସେଥିପାଇଁ କି ମାନେ ଗୋଡ଼ ନି ଆଉ ମାନେ ଥାଇ ଫାଇ ସବୁ କିଛି ବହୁତ ହି ଜୋରସେ ମାନେ ପୁରା ଦରଜ ଦରଜ ଲାଗୁଛି। ମାନେ ଏତେ ଟାୟାର୍ଡ଼ ଲାଗୁଛି କି ବି ଆପଣ କହି ବି ପାରିବେ, ମାନେ ଇମାଜିନ୍ ବି କରିପାରିବେନି, ବହୁତ ହି ମାନେ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ମୁଁ ଏଇଠି ଟିକେ ବାନ୍ଧି ଯାଇଛି। ଆଉ ଯେହେତୁ ସକାଳେ ସବୁ ମାନେ ହେଇଛି, ଏତେ ଏତେ ସାରା ଜିନିଷ ଆମର ସବୁ ସେମିତି ଥୁଆ ବି ହେଇଛି, ଖିଚଡ଼ି ଠାରୁ ଆରମ୍ଭ କରି ପିଠା ପର୍ଯ୍ୟନ୍ତ ସବୁ ସେମିତି ଥୁଆ ହେଇଛି। ସେ ମୋ ମୁଣ୍ଡରେ ଆଣିକି ବିଭୂତି ଲଗାଉଛି। ମୋ ଦେହ ଭଲ ଲାଗୁନି ବୋଲି କହିଥିଲେ ନା, ସେଥିପାଇଁ ସେ ବାର ବାର ଆଣିକି ବିଭୂତି ଲଗାଉଛି। ଓହୋ, ତ ବହୁତ ହି ଟାୟାର୍ଡ଼ ଲାଗୁଛି। ଆଉ ଦିନର ଜିନିଷ ତ ଅଛି, ସେ ଆଉ ଖାଇ ନେବୁ, ସେଥିପାଇଁ ଏଇଠି ଟିକେ ବସୁଛି। ଏଇଠି ମୋ ଝିଅ ବି ତାର ଖେଳ କରୁଛି। ବାଲି ଫାଲି ଯାହା ଆଣୁଛୁ ମୋତେ ଦେଇ ଦଉଛୁ। ପଚାର, ଆପଣମାନଙ୍କ ଘରେ ମାଣ ବସିଥିଲା? କ କ, ଆପଣଙ୍କ ଘରେ ମାଣ ବସିଥିଲା? ଆମ ଗାଁରେ ମୋ ଦାଦି ବସେଇଛନ୍ତି କହିଦେ। ଦାଦି ବସେଇଛନ୍ତି କହୁନୁ। କଣ କଣ କହୁଥିଲ? କଣ କଣ କଣ? ହାତ ପାଟିରେ ଏଇଟା କାଢୁନା, ଏଇଟା କାଢିକି କହୁନ। ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ଗୁନୁ, ତମ ନାଁ କ'ଣ? ତମ ନାଁ କ'ଣ? ପ୍ରିୟାଂଶୀ। ଆଉ ବାବାଙ୍କ ନାଁ? ବାବାଙ୍କ ନାଁ କହୁନ। ପ୍ରିୟାଂଶୀ। ତମ ନାଁ ନା କ'ଣ? ବାବାଙ୍କ ନାଁ ଏବେ ପ୍ରିୟାଂଶୀ। ବାବାଙ୍କ ନାଁ କ'ଣ? କ'ଣ? ଏ ମଜାନିଟା ମନେ ରଖି ଦେଇছিল। ଆଉ ମାମା ନା? ମାମା ନା ମନେ ରହୁନି ନୁହଁ? ମୋ ନାଁଟା ତା ପାଟିରେ ହଉନି, ଆଉ ସେ ମାନେ ଟିକେ କଷ୍ଟିକିଆ ହେଇଯାଉଛି ବୋଲି ମନେ ରଖିପାରୁନି। ଆଉ ଲକ୍ଷ୍ମୀ ପ୍ରିୟା, ଲକ୍ଷ୍ମୀ ପ୍ରିୟା।
ମାମା ନାଁଟା ତାର ମନେ ରହୁନି ନୁହଁ। ମାମା ନାଁ କ'ଣ? ଲକ୍ଷ୍ମୀପ୍ରିୟା। ମୁଁ କହିଥିଲି ଆମ ଘରେ ମାଣ ବସିବ, ଭିଡ଼ିଓ କରିକି ମାଆଙ୍କୁ କହିବି ପଠାଇବା ପାଇଁ, କିନ୍ତୁ ମୁଁ ଭୁଲି ଯାଇଥିଲି କହିବା ପାଇଁ। ତ ଏବେ ମନେ ପଡ଼ିଲା। ଆଉ ଆମର ଠାକୁର ମାନେ କ'ଣ ଉଠି ସାରିଲେଣି, ସେଥିପାଇଁ ସରି, କଥା ଦେଇକି କଥା ରଖିପାରିଲିନି। ଆଉ ମୋ ମାଆଙ୍କ ସହିତ କଥା ହେଉଥିଲି, ମୋତେ କହିଲା, "ମାମା, ଫୋନ୍ ରଖିଦିଅ, ଫୋନ୍ ରଖିଦିଅ, ଟିଭି ନଗା।" ଟିଭି ନଗା ହେଲେ ମ୍ୟାଡ଼ାମ୍ ଶୋଇପଡ଼ିଲେ ଘୋଡ଼େଇ ଗାଡ଼େଇ ହେଇକି, ସେଠି ଟିଭି ଦେଖିଲେ। ତା ଲାଗିଛି ନଟିଆ କମେଡ଼ି। ତ ସେ ବସି ନଟିଆ କମେଡ଼ି ଦେଖିଲେ, ମୁଁ ଯାଉଛି ବସି ମୋବାଇଲ ଖେଞ୍ଚିବି, ଆଉ କ'ଣ କରିବା? ଗୁନୁ, କ୍ଷୀରି ଭଲ ଲାଗୁଛି? ଭଲ ହେଇଛି? ଟେଷ୍ଟି। ତ ମୁଁ କିଛି ଭଲ କରେ କି ନ କରେ, ସମସ୍ତଙ୍କ ମାନେ ଓପିନିଅନ୍ ନେଇକି ମୁଁ କହୁଛି, ନିଜର ତାରିଫ କରୁନି। ଗୋଟେ ହେଉଛି ଚିକେନ୍ ବିରିୟାନୀ, ଗୋଟେ ହେଉଛି କ୍ଷୀରି। ମୁଁ ଭଲ କରେ ବୋଲି ସମସ୍ତେ କହନ୍ତି। ତ ଆଜି ବି ଭଲ ଟେଷ୍ଟି ହେଇଛି। ଆପଣମାନେ କଲର୍ରୁ ଦେଖିକି ଜାଣିପାରିବେ, ଲାଇଟ୍ରେ ତ ଚୋପାଟା ଭଳିଆ ଦେଖାଯିବ। ଏନିୱେ, ତ ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି ଲାଗୁଛି। ଓ କ୍ଷୀରି ଖିଲି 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 ଖିଲି। କ'ଣ ଖାଉଛ? କ'ଣ ଖାଉଛ? ମୁଁ ସକାଳୁ ମୋତେ ମାନେ ଥଣ୍ଡାରେ ଯିବା ପାଇଁ, ପ୍ରଥମ କଥା ଥଣ୍ଡାରେ ଯିବା ପାଇଁ, ସେକେଣ୍ଡ କଥା ମୋତେ ସକାଳୁ ମାନେ ତାଙ୍କର ଦୋକାନରେ ବଇନି ହେଇଥିବ ନ ହେଇଥିବ ମୁଁ ତ ଜାଣିନି। ଆମର ଉପର ଦୋକାନରେ ଗୋଟେ ଖାତା ଚାଲିଛି, ଯେଉଁ ମାନେ ସେ ଖାତାରେ ସେ କହିଦେଇଛନ୍ତି ଦୋକାନରେ କି ମୁଁ ଯେତେବେଳେ ଯିବି, ଯାହା ଚାହିଁବି ନେଇକି ଆସିବି, ସେ ତାଙ୍କର ପଛରେ ପଇସା ଦେବେ। ତ ସେଥିପାଇଁ ସକାଳୁ ତ ସେ ଉଠିକି ଯିବେନି କେବେ ବି କ୍ଷୀର ପାଇଁ, ମାନେ କ୍ଷୀର ପାଇଁ କ'ଣ, ଯେକୌଣସି କଥା ପାଇଁ ହଉ, ସକାଳୁ ଉଠିକି ତାଙ୍କୁ ପଠେଇଲେ ହେଇପାରିବନି। ସେ ଉଠିକି ପୁରା ଭଲ ଭାବରେ ଫ୍ରେଶ୍ ହେରିକା ହେଇସାରିଥିବେ ପୁରା, ମାନେ ତାପରେ ଯାଇକି ତାଙ୍କୁ ପଠେଇଲେ ସେ ଯିବେ, ନହେଲେ ତ ଯିବେନି। ଆଉ ସକାଳୁ ମୋତେ ଯାଇ ଦୋକାନରୁ କ୍ଷୀର ଆଣିବାକୁ, ମାନେ ଖାଲିରେ କ୍ଷୀର ଆଣିବାକୁ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ଯାଇଥିଲି ଏବେ କ୍ଷୀର ଆଣିବା ପାଇଁ। ଆଉ ମ୍ୟାଡ଼ାମଙ୍କର ଏଇଟା କ'ଣ ଲାଗୁଛି ମୁଁ ବି ଜାଣିପାରୁନି, କିଛି ବେକାରିଆ ଜିନିଷ ଗୋଟାଏ, ଖାଲି ସଲ୍ଟେଡ଼ ବାଲା ନଳି ଟାଇପ୍ର ହିଁ ଜିନିଷ, ଆକ୍ଚୁଆଲି ନଳି ହିଁ କହିବାକୁ ଗଲେ ନଳି। କହିଲା ମୋତେ ଦେ, ମୁଁ ନେବି। ତା ପାଇଁ ସେଟା ଆସିଲା। ଧୂପକାଠି ବି ସରିଯାଇଥିଲା, ତାକୁ ବି ଧରିକି ଆସିଲୁ। ଆଣିକି ମ୍ୟାଡ଼ାମ୍ ଖାଉଛନ୍ତି। ଆଉ ଭଲ ଲାଗୁଛି। ଏଇସବୁ ଖାଇବ, କିନ୍ତୁ ଖାଇବା ଦେଲେ ତାକୁ ରୁଚୁନି। ଯେତେ ଟେଷ୍ଟି ଜିନିଷ ରାନ୍ଧ, ତାକୁ ପସନ୍ଦ ନୁହେଁ। ଏଇସବୁ ତାର ପସନ୍ଦ, ଏଇଟା ପସନ୍ଦ। ଉପର ଦୋକାନକୁ ଯିବ ବୋଲି କ୍ୟାପ୍ ପିନ୍ଧା ହେଇଛି, ଅଦରୱାଇଜରେ ସେ କ୍ୟାପ୍ ପିନ୍ଧିବାର ନାଁ ହିଁ ନଉନି। ଆସିକି ଖୋଲି ବି ଦେଉଥିଲା। ମୁଁ କହିଲି ପୁଣି ଥରେ ବାବା ଆସିଲେ ଯିବୁ, ରହିତା। କହିଲାରୁ ପିନ୍ଧିକି ଅଛି। ବହୁତ ଟାୟାର୍ଡ଼ ଲାଗିଲାଣି। ସାର୍ ଖାଲି ଆସିଗଲେ ନା କେମିତି ଖାଇକି ଶୋଇବୁ। ବହୁତ ଥକା ଲାଗିଲାଣି ମୋତେ, ବହୁତ ବହୁତ। ନା ମା, ଥକା ଲାଗୁଛି? ଗୁନୁ, ଥାଉ କହିଲି ନା। ତ ଡିନରରେ ଆମର ସେଇ ସେମ୍ ଜିନିଷ, ଯେହେତୁ ଖିଚିଡ଼ି, ଡାଲମା, ଶାଗ ଭଜା, ବାଇଗଣ ଭଜା ଥିଲା, ତ ସେଇଆକୁ ହିଁ ଖାଇଦେଲୁ। ପିଠା ପିଠି ଆମର କାଲି ଖାଇକି ସାରିବୁ, ଖିଚିଡ଼ିଟା ଆଜି ସରିବା ଦରକାର। ତଥାପି ଆହୁରି ଖିଚିଡ଼ି ରହିଗଲା, ଆଉ ପାମ୍ପଡ଼ ଟିକେ ଛାଣି ଦେଇଛୁ। ଆଉ ଗୁଡୁଟା, ଗୁଡୁ ଖାଇଦିଅନ୍ତେ ଯଦି ଇଏ ଖିଚିଡ଼ି। କ'ଣ କ'ଣ ଦେଖେଇବି? ଆଉ ଗୋଟେ ଗୋଡ଼ ମୋର କାଇଁ କାଇଁ? ବାବାକୁ ପଚାରିଲେ ଆଉ ଗୋଟେ ଗୋଡ଼ କୁଆଡ଼େ ଗଲେ? ହେଲୋ, ମୋର ଆଉ ଗୋଟେ ଗୋଡ଼ କାଇଁ? ହେଲୋ ଗୁନୁ, ଆଉ ଗୋଟେ ଗୋଡ଼ ମୋର କୁଆଡ଼େ ଗଲା? ଦେଖେ ବା କୁଆଡ଼େ ପଳେଇଲା। ହେଲୋ ମାଲୋ, ମୋର ଗୋଟାଏ ଗୋଡ଼ କ'ଣ ଅଛି? ନାଇଁ, ସେ ଆଉ ଗୋଟେ ଗୋଡ଼ ପାଉନି। କୋଉଠି ଅଛି ଲୋ? କିଏ ନେଇଛି? କିଏ ଗୋଡ଼? ନାଇଁ, ପାଉନ। କିଏ ଗୁନୁ, ମୁଁ ଚାଲିବି କେମିତି ଦେଖୁନ। କ'ଣ କରିବ? ନମ କରିବ ଲୋ ବୋପାଲୋ। ଇସ୍, କାଇଁ ଏତେ ଭକତି ତମର ସଡନ ଉପୁଜିଲା କାହିଁକି ବା? ହୁଁ? ଆମର ମସାଜ ମେସିନ୍ ଆସିଗଲା, ଟିକେ ମସାଜ ହବା, just because of I am very tired. ମୋତେ ବହୁତ ଥକା ଲାଗୁଛି, ମାନେ ଗୋଡ଼ ହେରିକା ବି ବିନ୍ଧା ହେଉଛି। ଆଜି ଯେହେତୁ ତେଲ ଲଗା ହେବନି, ତ ଟିକେ ମସାଜ ହେଇଯିବା, ତାକି ଆମକୁ ରିଲିଫ୍ ଲାଗିବ ନା କ'ଣ ନା ଗୁନୁ? ହଁ, ସେ ଜାଣିଛି କୋଉଟା କ'ଣ ହବ। ସେଟା ଫେସ୍ ମସାଜ କରୁଛୁ, ଦେଖୁନ। ସେଇଟା ଫେସ୍ ମସାଜ ନୁହଁ।
ତ ଏଠି ଆମେ ମସାଜ ହେବା ପାଇଁ ପଡ଼ିଗଲୁ। ଫାଷ୍ଟ ମୁଁ ହେଉଛି, ତାପରେ ମୁଁ ତାଙ୍କର କରେଇଦେବି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଇ। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ବାଏ।